ଘଟିବ ମହାପରିବର୍ତ୍ତନ, ମାଡ଼ି ଆସୁଛି ମହାବିପତ୍ତି, ଧ୍ୱଂସ ହୋଇଯିବ କଳିଯୁଗ। ଜୀବନରେ ଅନେକ ପ୍ରକାର ସମସ୍ୟା ଆସିଥାଏ, ସମସ୍ତ ସମସ୍ୟାର ସମାଧାନ ମଧ୍ୟ ରହିଥାଏ। ଆପଣମାନେ ଦେଖିଥିବେ ଆକାଶରେ ଚନ୍ଦ୍ର କିପରି ଚନ୍ଦ୍ରଙ୍କ ତଳ ଭାଗରେ ବିନ୍ଦୁଟିଏ ଦେଖିବାକୁ ମିଳିଛି। ଏଥିରୁ ଜଣାଯାଏ ଯେ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯାହା, ତାହା ଏବେ ସତ ହୋଇଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଏହା ସତ୍ୟ ହେବାକୁ ଯାଉଛି। ଅଚ୍ୟୁତାନନ୍ଦ ଯାହା ଯାହା ଲେଖିଥିଲେ ତାହା ଧୀରେ ଧୀରେ ହେଉଛି। ଅଚ୍ୟୁତାନନ୍ଦଙ୍କ ଲେଖା ଅନୁସାରେ କଳିଯୁଗ ଶେଷ ହେବାକୁ ଲାଗିଲାଣି। ଅନେକ ଘଟଣା ଦୁର୍ଘଟଣା ଘଟୁଛି। ଏହା ହେଉଛି କଳିଯୁଗ ଶେଷ ହେବାର ସଂକେତ। ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, କଳ୍କି ଉଦୟ ହୋଇବେ ତେବେ। ଏହି ଦୃଶ୍ୟ ଆଗରୁ କେବେ ଦେଖିନାହୁଁ। ଏହା କିଛି ଅଶୁଭ ସଂକେତ ନୁହେଁ, ଡରିବାର କିଛି ନାହିଁ। କେବଳ ଏହି ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ଏହି ଦୃଶ୍ୟ ଦେଖି ସାରିବା ପରେ ସ୍ନାନ କରି ନମସ୍କାର କରିଦିଅନ୍ତୁ ଓ ତା ପରଦିନ ସକାଳୁ ସୂର୍ଯ୍ୟଙ୍କୁ ପାଣି ଦେଇ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା କୌଣସି କ୍ଷତି ହେବ ନାହିଁ। ନଚେତ୍ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ଓ ଜଗନ୍ନାଥଙ୍କ ମନ୍ତ୍ରକୁ ଜପ କରନ୍ତୁ। ଏହାପରେ କୌଣସି ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରନ୍ତୁ। ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଲେଖିଥିଲେ, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, କଳ୍କି ଉଦୟ ହୋଇବ ତେବେ। ଏହା ସତ୍ୟବାଣୀ ଅଟେ, ଏହାକୁ କେହି ବଦଳାଇ ପାରିବେ ନାହିଁ। ଏମିତି ଅନେକ ପ୍ରକାର ଘଟଣା ଦେଖିବାକୁ ପାଉଛୁ, ଯେମିତିକି ପୁରୀ ବଡ଼ଦାଣ୍ଡରେ ନିଆଁ ଲାଗିବା, ରୋଷ ଘରେ ଚୁଲି ଭାଙ୍ଗିବା, ଶ୍ରୀମନ୍ଦିରରୁ ନେତ ଉଡ଼ିଯିବା, ଏପରି ଅନେକ ଘଟଣା ଦୁର୍ଘଟଣା ଘଟି ଚାଲିଛି। ଅଚ୍ୟୁତାନନ୍ଦଙ୍କ କହିବା ଅନୁସାରେ କିଛି କିଛି ଘଟଣା ସତ୍ୟ ହୋଇ ଆସୁଛି। ଏହିପରି ଅନେକ ଘଟଣା ବା ଅସମ୍ଭବ କଥା ସମ୍ଭବ ହେବ। କଳିଯୁଗ ଶେଷ ହେବାର ଲୀଳା ଏବେଠାରୁ ଆରମ୍ଭ ହୋଇଗଲା। ଏହିପରି ଅନେକ ଘଟଣା ଘଟିବ। ଯାହା ଯାହା ସବୁ ଅଚ୍ୟୁତାନନ୍ଦ କହିଛନ୍ତି, ସବୁ ଅକ୍ଷରେ ଅକ୍ଷରେ ସତ ହେବ। କିନ୍ତୁ ଡରିବାର କିଛି ନାହିଁ। କେବଳ ଭଗବାନଙ୍କୁ ପ୍ରାର୍ଥନା କରିବା ଓ କୌଣସି ପାପ କାମ କରିବା ନାହିଁ। ଏହା କରିବା ଦ୍ୱାରା କିଛି ମାତ୍ରାରେ ଏହିସବୁ ସମସ୍ୟାରୁ ବଞ୍ଚିପାରିବା। ରିପୋର୍ଟ, ଓଡ଼ିଶାରୀ ଖବର।